ଆଜିର କାର୍ଯ୍ୟକ୍ରମ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତର ପାର୍ଟ 3ରେ ମୁଁ ମନୋଜ କୁମାର ଦାସ ପ୍ରଶ୍ନ ପଚାରିବି ନେତାଙ୍କୁ, ନେତା ଦେବେ ଉତ୍ତର, ଜନସାଧାରଣ ଶୁଣିବେ ନେତାଙ୍କ ଉତ୍ତର। ନେତା କେତେ ଦେଉଛନ୍ତି ପ୍ରତିଶ୍ରୁତି, କେତେ ପାଳନ କରୁଛନ୍ତି, ଆର ଆଗାମୀ ଦିନରେ ପ୍ରଶ୍ନ କରିବେ ଜନତା, ନେତା ଦେଇଥିବା ଉତ୍ତରର କେତେ ହେଇଛି ପୂରଣ। ସିଧାସଳଖ ଯିବା ସେଇ ବହୁ ଚର୍ଚ୍ଚିତ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତର ତ୍ରିମୁଖୀ ଲଢ଼େଇ, କିଏ ଜିତିବ କିଏ ହାରିବ ସମୟ କହିବ, କିନ୍ତୁ ସମସ୍ତଙ୍କ ଆଶା ଗୋଟିଏ ଯେ ମୁଁ ଜିତିବି। ସିଧାସଳଖ ଯିବା, ଆମ ପାଖରେ ଅଛନ୍ତି ମଣିକୁଣ୍ଡାର ସଭାପତି ବିପିନ ସ୍ୱାଇଁ ଏବଂ ମଣିକୁଣ୍ଡା ମଇଦାନ ଉପରକୁ ଆସିଛନ୍ତି। ସାର୍, ମୁଁ ସ୍ୱାଗତ କରୁଛି ମନୋଜ ଦାସ ଗୁଗୁଲ ନ୍ୟୁଜ୍କୁ। ଆପଣ ହିନ୍ଦୁଳିଆ ପଞ୍ଚାୟତରେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସମିତି ପାଇଁ, କ'ଣ ଲକ୍ଷ୍ୟ ନେଇକି ରହିଛନ୍ତି?
ଲକ୍ଷ୍ୟ ହେଉଛି, ଗଣତନ୍ତ୍ର ଯେତେବେଳେ ତିଆରି ହେଲା, ଆମର ଭାରତର ଗଣତନ୍ତ୍ର ହେଉଛି ସାରା ପୃଥିବୀର ଶ୍ରେଷ୍ଠ ଗଣତନ୍ତ୍ର। ଗଣମାନଙ୍କର ଭୋଟରେ ଜନତାଙ୍କ ପାଇଁ ହିଁ ଭୋଟ କରାଯାଏ। ନିର୍ବାଚନ ପଦ୍ଧତିରେ ଲୋକମାନେ ତାଙ୍କର ନେତାଙ୍କୁ ବାଛନ୍ତି। ନେତାଙ୍କୁ ବାଛିଲା ବେଳେ ସାଧାରଣ ଲୋକ ବା ନାଗରିକମାନେ, ଭୋଟର ଯେଉଁମାନେ, ସେମାନେ ଚିନ୍ତା କରିବା ଉଚିତ ଯେ ଆମେ ଯାହାଙ୍କୁ ବର୍ତ୍ତମାନ ନିର୍ବାଚିତ କରିବାକୁ ଯାଉଛେ, ସେ ସରପଞ୍ଚ ହେଉ ବା ସମିତି ସଭ୍ୟ ହେଉ ବା ୱାର୍ଡ଼ ମେମ୍ବର ହେଉ ବା MLA ହେଉ ବା MP ହେଉ, ଇଏ କେତେ ଦୂର ଆମର କାମ କରିପାରିବ, ଏ ଚିନ୍ତା କରିକିରି ଲୋକ ଭୋଟ ଦେବା କଥା। ମୋତେ ଯଦି ପଚାରିବେ ଯେ ମୁଁ କାହିଁକି ଛିଡ଼ା ହେଲି, ମୁଁ ଛିଡ଼ା ହେଲି ଏଇଥିପାଇଁ ଯେ ମୁଁ 2007ରେ ଥରେ ସରପଞ୍ଚ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହେଇଥିଲି, ଫେଲ୍ ହେଇଥିଲି। ତାପରେ ଦୀର୍ଘ 15 ବର୍ଷ ମୁଁ ବର୍ତ୍ତମାନ ବିଜେଡ଼ି ଦଳ ସପକ୍ଷରେ ରହି, ବିଜେଡ଼ି ସମର୍ଥନରେ ରହି ବିଜେଡ଼ି ପାଇଁ ହିଁ କାମ କରୁଛି।
ବଡ଼ ଚ୍ୟାଲେଞ୍ଜ ରହିଛି ହିନ୍ଦୁଳିଆ ପଞ୍ଚାୟତରେ, ବହୁ କାମ ବାକି ରହିଯାଇଛି, ଯାହା ଆମ ସର୍ଭେ କହୁଛି ଯେ ବହୁ ଦୁର୍ନୀତିର ବି ଗନ୍ତାଘର ହେଇଯାଇଛି, ଯେହେତୁ ଠିକ୍ ନେତା ପାଇନଥିଲେ, ଦୁଇଥର ହେଲାଣି ଯେ 10 ବର୍ଷ ମଧ୍ୟରେ ଠିକ୍ ନେତା ପାଇନାହାନ୍ତି। ଏତଟା ଆପଣମାନେ ଯେଉଁ ହିସାବରେ ଜନସାଧାରଣ ଆପଣଙ୍କୁ ଭରସା କରିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆପଣଙ୍କୁ ଯେମିତି ଭରସା କରିଛନ୍ତି, ଅନ୍ୟ ପ୍ରାର୍ଥୀକି ମଧ୍ୟ ଭରସା କରିଛନ୍ତି, ଆପଣ କ'ଣ ମୁଖ୍ୟ ସମସ୍ୟା ରହିଛି ତାକୁ ପ୍ରଥମ ସମାଧାନ କରିବେ?
ମୁଖ୍ୟ ସମସ୍ୟା ହେଉଛି ଲୋକଙ୍କର ଗୋଟେ ଧାରଣା ରହିଛି ଯେ ସରପଞ୍ଚ ହେଉଛି ସବୁକିଛି, ଆଉ ସଭ୍ୟର ସେମିତି କିଛି ଭୂମିକା ନାହିଁ। ସଭ୍ୟମାନେ କେବଳ ପଞ୍ଚାୟତ ସମିତି ମିଟିଂ ଆଟେଣ୍ଡ କରିବେ, ଆଉ ସେ ମିଟିଂରେ ଯାହା ଆଲୋଚନା ହେବ ସେଟା ଶୁଣିବେ, ଏବଂ ନିଜ ପଞ୍ଚାୟତର ଉନ୍ନତି ପାଇଁ କ'ଣ ଆବଶ୍ୟକ ସେ ବିଷୟ ପ୍ରାୟ ସଭ୍ୟମାନେ ସେଠି ଉତ୍ଥାପନ କରନ୍ତି ନାହିଁ। ମୁଁ ଯେତିକି ଜାଣିଛି, ସେମାନେ ଭାବନ୍ତି ଯେ ଆମେ ଚେୟାରମ୍ୟାନକୁ ଖଣ୍ଡେ ଭୋଟ ଦେଇଦେଲୁ, ତାପରେ ପଞ୍ଚାୟତ ସମିତି ମିଟିଂ ଆଟେଣ୍ଡ କରିବୁ, କାମ ସରିଗଲା। କିନ୍ତୁ ସଭ୍ୟର ମଧ୍ୟ ଭୂମିକା ରହିଛି। ସରପଞ୍ଚର ଯେମିତି ଭୂମିକା ରହିଛି, ସଭ୍ୟର ମଧ୍ୟ ସେମିତି ଭୂମିକା ରହିଛି। ସରପଞ୍ଚ ଏବଂ ସଭ୍ୟ ଉଭୟ ମିଳିତ ଭାବେ ସେ ପଞ୍ଚାୟତର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରିବା କଥା। ଆମେ ଏଇଠି ଦେଖିବୁ, ଆମେ ସରପଞ୍ଚ ଏବଂ ସଭ୍ୟ ଆମେ ଉଭୟ ଆମେ ଦେଖିବୁ ଆମ ପଞ୍ଚାୟତର କେଉଁଠି କ'ଣ ଆବଶ୍ୟକତା ରହିଛି ଏବଂ ସେ ଆବଶ୍ୟକତା ଭିତରେ ବେଶୀ ଦ୍ରୁତଗାମୀ ଆବଶ୍ୟକତା କେଉଁଟା ଅଛି, ସେଇଟାକୁ ଆମେ ଆଗେ ପ୍ରାୟୋରିଟି ଦେବୁ। ସେଇ ଜାଗାକୁ ଯିବୁ, ଆମେ ଯିବୁ, ସେ ଜାଗାକୁ ଦେଖିବୁ, ସେ ଜାଗାର ଆବଶ୍ୟକତା ବିଷୟରେ ଉପଲବ୍ଧି କରିବୁ ଏବଂ ସେ ବିଷୟରେ ସରକାରଙ୍କ ସହିତ ଲଢ଼େଇ କରି ସେ ଜାଗାର ଉନ୍ନତି ପାଇଁ ଆମେ ଟଙ୍କା ମଞ୍ଜୁର କରିବୁ ଏବଂ ସବୁ କାମ କରିବୁ। ଏବଂ ପଞ୍ଚାୟତର ଗରିବ ଲୋକଙ୍କର ଭତ୍ତା ହେଉ ବା ରେସନ କାର୍ଡ଼ ହେଉ ବା ଇନ୍ଦିରା ଆବାସ ହେଉ, ଏସବୁ କାମ ଏ ପର୍ଯ୍ୟନ୍ତ ବି ସାଧାରଣ ଲୋକ ଜାଣିନାହାନ୍ତି ଯେ ସରକାର ଯେଉଁ ସ୍କିମ୍ ଆଣୁଛନ୍ତି ସେଥିରେ ତାଙ୍କର ହକ୍ ଅଛି। ହକ୍ ଜିନିଷଟା ସେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ସେ ଭାବୁଛନ୍ତି ଯେ କାହାରି ଦୟା ଉପରେ ଏଇଟା ସବୁ ହେବ। ତେଣୁ ସେ ଗାଁ ଗହଳିରେ ବହୁତ ଲୋକଙ୍କୁ ଧରନ୍ତି, ଏ ମୋ ଭତ୍ତା ଟିକେ କରିଦେ, ମୋ ରେସନ କାର୍ଡ଼ଟା କରିଦେ, ମୋ ଅମୁକଟା କରିଦିଏ। କିନ୍ତୁ ସେଇଟା ଶତକଡ଼ା 100 ଫୁଲଫିଲମେଣ୍ଟ ହେଇପାରେ ନା। କିନ୍ତୁ ଆମେ ଗାଁ ଗାଁ ବୁଲି ଯେଉଁମାନଙ୍କର ଏସବୁ ଅସୁବିଧା ଅଛି ତାକୁ ଆମେ ସଂଗ୍ରହ କରିବୁ, ଚିଠା କରିବୁ ଏବଂ ନିଜେ ଯାଇକରି ତାଙ୍କର ଫର୍ମ ଫିଲ୍ଅପ୍ କରି ଇଏ କରି ବିଡ଼ିଓଙ୍କ ସହିତ ଆଲୋଚନା କରିକିରି ତାଙ୍କର ସେ ମାନେ ଇରାଦାଟାକୁ ଆମେ ପୂରଣ କରିବୁ। ଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଉ ରାସ୍ତାଘାଟ, ପାନୀୟ ଜଳ, ଏ ସମସ୍ତ ବିଷୟରେ ଆମେ ଯେଉଁଠି ଯେ ଆବଶ୍ୟକ ଅଛି ସେଟା ସବୁ କରିବୁ।
ମୁଖ୍ୟ ଲକ୍ଷ୍ୟ ରହିଲା ଗୋଟିଏ ସୁନାର ପଞ୍ଚାୟତ ଗଢ଼ିବା ପାଇଁ।
ମୁଖ୍ୟ ଲକ୍ଷ୍ୟ ରଖିଲା ଗୋଟେ ଆମ ହିନ୍ଦୁଳିଆ ପଞ୍ଚାୟତକୁ ଆମେ କେମିତି 1 ନମ୍ବର ପଞ୍ଚାୟତରେ ପରିଣତ କରିବୁ, ଆମେ ସେଥିପାଇଁ ସର୍ବଦା ଚେଷ୍ଟା କରିବୁ। ଏ ହେଉଛି ଆମର ଲକ୍ଷ୍ୟ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ସମିତି ସଭ୍ୟ ପ୍ରାର୍ଥୀ ବିପିନ ସ୍ୱାଇଁ। ସିଧାସଳଖ ଯିବା, ଆମ ପାଖରେ ଅଛନ୍ତି ସେଇ ମଣିକୁଣ୍ଡା ହିନ୍ଦୁଳିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିତସକ ସ୍ୱାଇଁ। ତାଙ୍କଠୁ ଆମେ ନେବା ସିଧାସଳଖ ପ୍ରତିକ୍ରିୟା ନେବା, ସିଏ କାହିଁକି ନେତା ହେଉଛନ୍ତି, ଯେତେବେଳେ ତାଙ୍କ ସାଙ୍ଗରେ ସାଥିରେ ଚାଲୁଛନ୍ତି ଜଣେ ପୁରୁଖା ନେତା, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜନୀତିରେ ସକ୍ରିୟ ଥିବାବେଳେ, କିନ୍ତୁ ପ୍ରଥମ ଥର ପାଇଁ ଯିଏ ମଇଦାନ ଉପରକୁ ଓହ୍ଲାଉଛନ୍ତି ହିନ୍ଦୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ, ସେ ତାଙ୍କର କ'ଣ ଲକ୍ଷ୍ୟ ରହିଛନ୍ତି? କାହିଁକି ନା ଆଜିକାଲି ଦୁନିଆରେ ସବୁବେଳେ ପାଇଁ ଯୁବପିଢ଼ିକି ଇଚ୍ଛୁକ ଯୁବପିଢ଼ିମାନେ। ସିଧାସଳଖ ଯିବା, କ'ଣ କହିବେ ଆଜ୍ଞା, ଯେଉଁ ହିନ୍ଦୁଳିଆ ପଞ୍ଚାୟତକୁ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ କାହିଁକି ଓହ୍ଲେଇଲେ?
ମୋର ପ୍ରଥମେ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତର ମୁରବୀମାନଙ୍କୁ ନମସ୍କାର। ଆଜି ହିନ୍ଦୁଳିଆ ପଞ୍ଚାୟତରେ ଯେଉଁ ରାଜନୀତି ଚାଲିଛି, ଗରିବ ଲୋକମାନେ କିଛି ପାଉନାହାନ୍ତି, କିନ୍ତୁ ଦ୍ୱନ୍ଦ୍ୱ ଭିତରେ କାର୍ଯ୍ୟକ୍ରମ ଚାଲିଛି। ମୁଁ ଏବେ ମୋ ଭାଇଙ୍କ ସହିତ ଯାଇଥିଲି ଆମର ହିନ୍ଦୁଳିଆର ବସନ୍ତିଆ ସାହି, କିନ୍ତୁ ସେ ବସନ୍ତିଆ ସାହିକି ଯିବାକୁ ରାସ୍ତା ନାହିଁ। ଆମର ପ୍ରଫୁଲ୍ଲ ବାବୁ ଘର ପାଖରୁ, ରାମ ବେହେରା ଘର ପାଖରୁ ଆମର ନାଉଡ଼ିକି ଯିବାକୁ ରାସ୍ତା ନାହିଁ, କିନ୍ତୁ ପାଣି ନାହିଁ ନାଉଡ଼ିରେ, କିନ୍ତୁ ମାନ୍ତିରେ ସମସ୍ୟା, ହାତିଆରେ ବହୁତ ସମସ୍ୟା ନ କହିଲେ ସରେ। ଆଜି ଆମର ଯେଉଁମାନେ ନେତା ହେଇଛନ୍ତି ପଞ୍ଚାୟତ ଲେବୁଲରେ କିଛି କାର୍ଯ୍ୟ ନାହିଁ। ଯାହା କହିଲେ ଆମ ସରପଞ୍ଚ ଆମେ ସବୁ ଦ୍ୱନ୍ଦ୍ୱ। ଆଜି ଗରିବ ଲୋକଙ୍କ ଦୁଃଖ ସୁଖରେ ଠିଆ ହେବାକୁ, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ଠିଆ ହେଇ ଆଜି ମୁଁ ସରପଞ୍ଚ ମଇଦାନକୁ ଓହ୍ଲେଇଛି।
କ'ଣ ରଖିଛନ୍ତି ମୁଖ୍ୟ ସମସ୍ୟା ଆପଣଙ୍କ ପଞ୍ଚାୟତରେ ଅଛି? ପାଣି ହେଉ କିମ୍ବା ରାସ୍ତାଘାଟ ହେଉ, ଏବଂ ବିଶେଷ କରି କହିବାକୁ ଗଲେ ଆବାସ ଯୋଜନାରେ ବହୁ କେଳେଙ୍କାରୀ ହେଇଛି, ବହୁ ଲୋକଙ୍କ ଯୋଗ୍ୟ ପ୍ରାର୍ଥୀଙ୍କ ନାଁ କଟିଯାଇଛି, ସେମାନେ ବି ପଇସା ଦେଇକିରି ବି ଘର ପାଇନାହାନ୍ତି। ଏମିତି କହିବାକୁ ଗଲେ ଗୋଟିଏ କ୍ୟାନ୍ସର ପେସେଣ୍ଟ, ଦୁଃଖର କଥା ଯେ ସରପଞ୍ଚଙ୍କ ସ୍ୱାମୀକି ଖୋଦ୍ ପଇସା କିଛି ଦେଇଛନ୍ତି ବୋଲି ସେ କ୍ୟାନ୍ସର ମାନେ 2-3 ଦିନ କି 4 ଦିନ ମଧ୍ୟରେ ସେ କଟକରେ ଅଛନ୍ତି, ଆସି ପହଞ୍ଚିବେ, କିନ୍ତୁ ଟ୍ରିଟମେଣ୍ଟ ହେଇପାରୁନି, ତା ପାଇଁ ଅଲଗା ଜାଗାରୁ ପଇସା ଆଦାୟ କରିକି ପଠାଯାଉଛି। ଆ ବିଷୟରେ କ'ଣ କରିବେ?
ଆଜି ଆପଣ ଯେଉଁ କଥା କହିଲେ କ୍ୟାନ୍ସର ରୋଗୀ, ତାଙ୍କ ଦାଦା ବାପାଙ୍କର ଦୁଇ ଜଣଙ୍କର ଘର ହେଇଥିଲା 45,000 ଲେଖା, କିନ୍ତୁ ମୋତେ ଆସି ପଚାରିଲେ, ବିତଶକ ମୋର ଏବେ ଘର ବଢ଼ିଯାଇଛି, ତୁମେ କ'ଣ କରିପାରିବ? ମୁଁ କହିଲି ଦାଦା ଚାଲ ଦେଖିବା ଆମ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ହେଉଛି, ଆମର ବ୍ଲକରେ ଦେଖିବା। କିନ୍ତୁ ମୁଁ ଯାଇ ତାଙ୍କୁ ବଢ଼େଇ ପଇସା ଦେଇଥିଲି, ସେ ମୋତେ ବହୁତ ସ୍ନେହ ଶ୍ରଦ୍ଧା ଅଛି। କିନ୍ତୁ ଆଉ ଯେଉଁମାନେ ଅଛନ୍ତି ଇନ୍ଦିରା ଆବାସ ପାଇନାହାନ୍ତି କି ବିଜୁ ପକ୍କା ଘର ପାଇନାହାନ୍ତି, ନାଁ କଟିଯାଇଛି, କିନ୍ତୁ ମୁଁ ଚେଷ୍ଟା କରିବି ନିଶ୍ଚୟ ସେମାନଙ୍କୁ ଗରିବ ଲୋକମାନେ ପାଇବେ ନିଶ୍ଚୟ।
ଆମେ ଏଇଠି ବି କହୁଛୁ, ଯେତେବେଳେ ବିପିନ ସାର୍ ବି ମଧ୍ୟ ପ୍ରତିଜ୍ଞା ରଖିଛନ୍ତି ଜନସାଧାରଣଙ୍କ ଦୁଃଖ ସୁଖରେ ଠିଆ ହେବା ପାଇଁ, କିନ୍ତୁ ଆମେ ବି ଭରସା ରଖୁଛୁ ଏମିତି ଏକ ନେତା ହେଇକିରି ହିନ୍ଦୁଳିଆ ପଞ୍ଚାୟତକୁ ଆସନ୍ତୁ, ଯିଏକି କୌଣସି ଗରିବ ଲୋକଙ୍କଠୁ କରେକ୍ସନ୍ କରନ୍ତୁ ନାହିଁ। କାହିଁକିନା ଆପଣଙ୍କୁ ଆମେ ବି ଆମ ଚ୍ୟାନେଲ ମାଧ୍ୟମରେ ଗୋଟିଏ ଖବର ପ୍ରସାରଣ କରିଥିଲୁ, ସେ କେଉଁ ହିସାବରେ ଦୁଃଖରେ ରହିଛି, କିନ୍ତୁ ଆମ ପ୍ରସାରଣ ପରେ ବିଧାୟକଙ୍କର ମଧ୍ୟ ସାହାଯ୍ୟର ହାତ ବଢ଼ିଥିଲା। ସେମିତି ଦୁଇ ଜଣଙ୍କୁ ଆମେ ବି କହୁଛୁ, ସରପଞ୍ଚ ଏବଂ ସଭ୍ୟ ସମିତିଙ୍କୁ ମଧ୍ୟ, ଯିଏ ଜିତିକିରି ଆସନ୍ତୁ ଜନସାଧାରଣଙ୍କ କାମ କରନ୍ତୁ। କାହିଁକି ନା ନହେଲେ ଆଗାମୀ ଦିନରେ ଯେମିତି ଆମେ କରୁଛୁ ନେତାଙ୍କୁ ପ୍ରଶ୍ନ, ନେତା ଦେଉଛନ୍ତି ଉତ୍ତର, ଆପଣ ଶୁଣୁଛନ୍ତି, ତେବେ ଆପଣମାନେ ବି ଠିକ୍ ଜନତା କରିବେ ନେତାକୁ ପ୍ରଶ୍ନ, ନେତା ବି ଶୁଣିବେ ଆପଣଙ୍କ କଥା ବି, ଆପଣଙ୍କ କଥାର ଉତ୍ତର ଦେବେ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍ର ସ୍ପେଶାଲ ଏପିସୋଡ଼ ମୁଁ କାହିଁକି ନେତା ହେଉଛି।